देखो, 2 दिन का टाइम है आपका।
ସତରେ ଓଡ଼ିଆ ବିଚରା। ଯିଏ ଯେତେ ତାଉ ମାରୁ ପଛେ ଓଡ଼ିଆଙ୍କ ସ୍ଥିତି ଅତି ଦୟନୀୟ। ରାଜ୍ୟ ବାହାରେ ପେଟ ପୋଷିବାକୁ ଯାଇ ଅଣ ଓଡ଼ିଆଙ୍କଠୁ ଗୋଇଠା ଖାଉଛନ୍ତି, ଆଉ ରାଜ୍ୟ ଭିତରେ ଅଣ ଓଡ଼ିଆଙ୍କ ହାତରେ ରାଜ୍ୟ ଟେକି ଦେଇ କ୍ରିତଦାସ ପାଲଟିଛନ୍ତି। କାହିଁକି ଓଡ଼ିଆଙ୍କର ଏ ସ୍ଥିତି? ଓଡ଼ିଶା କଣ ତାର ସନ୍ତାନକୁ ଖାଇବାକୁ ଦେବାକୁ ଅସମର୍ଥ କି? ନା ଓଡ଼ିଆ ଅଣ ଓଡ଼ିଆଙ୍କ ହାତରେ ରାଜ୍ୟକୁ ଟେକି ଦେଇଥିବାରୁ ଏ ସ୍ଥିତି? ଓଡ଼ିଆଙ୍କ ଏହି ସ୍ଥିତି ଦେଖି ତଥାକଥିତ ପ୍ରତିଷ୍ଠିତ ଓଡ଼ିଆ ବା ଓଡ଼ିଆଙ୍କ ମୁରବୀୟ ବା ନେତା ବୋଲି ଦାବି କରୁଥିବା ଲୋକେ ଆଞ୍ଜୁଳି ପାଣିରେ ବୁଡ଼ି ମାରିବା ନହେଲେ ଦୁବ ଘାସରେ ଦୌଡ଼ି ଦେଇ ପ୍ରାଣ ହାରିବା ଉଚିତ ବୋଲି କହୁଛନ୍ତି ବୁଦ୍ଧିଜୀବୀ।
ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି। ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରିତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି।
ଆମେ ଏଠି କହୁଛୁ ଓଡ଼ିଆଙ୍କ ସ୍ଥିତି କଥା। ଓଡ଼ିଶାରେ ଅଣ ଓଡ଼ିଆ ଜ୍ୱାଇଁ ପୁଅ। ଟିକେ ନଜର ପକାନ୍ତୁ, ରାଜ୍ୟର ପ୍ରତିଟି ଠିକା କାମ ଅଣ ଓଡ଼ିଆଙ୍କ ହାତରେ। ପ୍ରାୟ 1 ଲକ୍ଷ କୋଟିର ଠିକା କାମ କରୁଛନ୍ତି ସେମାନେ। ସେଠାରେ ପ୍ରମୁଖ କର୍ମଚାରୀ ବି ଅଣ ଓଡ଼ିଆ। ଓଡ଼ିଶାର ଖଣି ବିକୁଛନ୍ତି ଅଣ ଓଡ଼ିଆ। ସେଠାରେ ଅଣ ଓଡ଼ିଆଙ୍କର ହଜାର ହଜାର ଟ୍ରକ୍ ଲାଗିଛି। ଓଡ଼ିଆଙ୍କ ଟ୍ରକ୍ ଯଦି 7 ଦିନରେ ଗୋଟେ ଟ୍ରିପ୍ ଖଣିଜ ବୋହିବାକୁ ସୁଯୋଗ ପାଉଛି, ଅଣ ଓଡ଼ିଆଙ୍କୁ ପ୍ରତିଦିନ ଗୋଟେ ଟ୍ରିପ୍ ଖଣିଜ ବୋହିବାକୁ ସୁଯୋଗ ଦିଆଯାଉଛି। କେବଳ ସେତିକି ନୁହେଁ, ଯେତିକି ସେବା ଆଉଟସୋର୍ସିଂ କରାଯାଇଛି, ସେଥିରେ ସିଂହଭାଗ ଅଣ ଓଡ଼ିଆ ସଂସ୍ଥା ରହିଛନ୍ତି। କର୍ମଚାରୀ ବି ଅଣ ଓଡ଼ିଆ। ଏଠି ତ ଓଡ଼ିଆ ନେତାମାନେ ଅଣ ଓଡ଼ିଆଙ୍କର କ୍ରିତଦାସ ହେବାକୁ ବି ପସନ୍ଦ କରୁଛନ୍ତି। ଚପରାସି ବୋଲକରା ହୋଇ ଅଣ ଓଡ଼ିଆଙ୍କ ପାଖରେ ରହୁଛନ୍ତି ଓଡ଼ିଆ। ନିଜ ଘରେ ଏମିତି ଅବସ୍ଥାରେ ଥିବା ଓଡ଼ିଆଙ୍କୁ ରାଜ୍ୟ ବାହାରେ ବି ହେଲାଣି ଗୋଇଠା ମାଡ଼।
आपका गांव में हम आटा चलाएगा तो छोड़ता है? इतना लोग आपका गांव में हम चलाएगा तो छोड़ता है क्या? हमारा पेट के ऊपर मार के क्यों जा रहा है? आपका गांव में काम नहीं है क्या आपको? तुम्हारा गांव में आएगा तो छोड़ता है इतना लोग? बताओ, कितना लोग है? देखो, इतना लोग हो हमारा गांव में, तुम्हारा गांव में हम आएगा तो छोड़ता है क्या कमाने के लिए?
गांव में आना काम रहता तो इधर नहीं आता।
हम इतना पैसा डाल के हम लोग लिया, अभी एक भाड़ा नहीं आ रहा। तुम लोग मेरा पेट के ऊपर मार के आप कर कितना सही बताओ। मैं हर गांव देखा, इसलिए सुधार जाओ, नहीं तो कन्नड़ा वाला नहीं छोड़ता इधर। इतना ऑटो लोग है, क्योंकि हमारा पेट का ऊपर कमा के खा रहे हैं आप लोग।
बात नहीं करने का। छोड़ता नहीं है, नहीं है। अभी देखो, 2 दिन का टाइम है आपका, 2 दिन का। ट्रेन पकड़ के चले जाना।
चला जाना, आराम से जी लो। तुम्हारा पेट के ऊपर हम लोग नहीं मरता है, हमारा ऊपर तुम लोग मार रहे हैं, समझ में आया? अब जाइए, आराम से जाइए, दूसरा काम करो। ऑटो फील्ड छोड़ो, ड्राइविंग फील्ड क्या, ऑटो छोड़ दो, दूसरा काम करो।
ଏହି ଘଟଣା ହେଉଛି କର୍ଣ୍ଣାଟକର। ଶତାଧିକ ଓଡ଼ିଆ ଯୁବକ ଏଠି କାମ ନ ପାଇ ସେଠାରେ ଯାଇ ଅଟୋ ଚଳାଉଛନ୍ତି। ମାତ୍ର କନ୍ନଡ଼ ଅଟୋ ଚାଳକମାନେ ତାଙ୍କୁ ଡାକି ଧମକ ଦେଉଛନ୍ତି, କର୍ଣ୍ଣାଟକ ଛାଡ଼ି ଚାଲିଯିବାକୁ ବାଧ୍ୟ କରୁଛନ୍ତି। ଯାହା କର ପଛେ ଯାତ୍ରୀ ବ୍ୟବସାୟରୁ ଦୂରାଅ, ତୁମ ନିଜ ରାଜ୍ୟକୁ ପଳାଅ ବୋଲି କହୁଛନ୍ତି। ନଗଲେ ରଖାଇ ଦେବେ ନାହିଁ ବୋଲି ଧମକ ବି ଦେଉଛନ୍ତି। ଯଦି ଏହି ଭିଡିଓ ସତ୍ୟ ହୋଇଥିବ, ତେବେ ରାଜ୍ୟରୁ ଦାଦନ ଖଟିବାକୁ ଯାଉଥିବା ଯୁବକଙ୍କର ସ୍ଥିତି କେତେ ସଙ୍ଗୀନ, ତାହା ଏହି ଭିଡିଓ ସ୍ପଷ୍ଟ କରୁଛି। ତଥାପି ଓଡ଼ିଶାରେ ଥିବା ଓଡ଼ିଆ ପୁରୁଖାମାନେ ନିର୍ଲଜଙ୍କ ଭଳି ଅଣ ଓଡ଼ିଆଙ୍କ ଚପରାସି ହେବାକୁ ଛାଡୁନାହାନ୍ତି। ଓଡ଼ିଆଙ୍କର ଏହି ସ୍ଥିତି ସୁଧୁରିବ ତ, ନା ଏ ଜାତି ଗୋଲାମ ପାଲଟିଯିବ? ମୁରବୀ ସାଜିଥିବା ଓଡ଼ିଆ ନେତାମାନେ ତାଙ୍କ ଉତ୍ତର ପିଢ଼ିଙ୍କୁ ମୁହଁ ଦେଖାଇ ପାରିବେ ତ? ବ୍ୟୁରୋ ରିପୋର୍ଟ, ଦ କୁଇଭର।